ଭୟ ବଢ଼ାଉଛି ମୁକୁଳା ସୀମା, ଫାଇଦା ଉଠାଉଛନ୍ତି ବାଲି ମାଫିଆ। ସକ୍ରିୟ ହୋଇଛନ୍ତି ଆନ୍ତରାଜ୍ୟ ଲୁଟେରା। ନାକୁ ମାତ୍ର ନାକାରେ ପଡ଼ିଛି ତାଲା। ସୀମା ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ବାଲେଶ୍ୱର ଜିଲ୍ଲା ଭୋଗରାଇର ସାହାବାଜିପୁରରେ ରହିଛି ନାକା ପୋଷ୍ଟ। ହେଲେ ଗ୍ରାଉଣ୍ଡ ଜିରୋର ସ୍ଥିତି କହୁଛି, ନାକୁ ମାତ୍ର ପଡ଼ି ରହିଛି ଏହି ନାକା ପୋଷ୍ଟ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଅନେକ ସୀମା ପଡ଼ୋଶୀ ପଶ୍ଚିମବଙ୍ଗକୁ ଲାଗି ରହିଛି। ସାହାବାଜିପୁର ସୀମାକୁ ଛାଡ଼ିଦେଲେ ଅନ୍ୟ କୌଣସି ସୀମାରେ ନାହିଁ ନାକା ପୋଷ୍ଟ। ଆଉ ଏହାର ଫାଇଦା ନେଇ ମନଇଚ୍ଛା କାରବାର ଚଳାଇଛନ୍ତି ବାଲି ମାଫିଆଠୁ ଆରମ୍ଭ କରି ଆନ୍ତରାଜ୍ୟ ଲୁଟେରା। ଅନେକ ସମୟରେ ପଶ୍ଚିମବଙ୍ଗ ଦେଇ ଓଡ଼ିଶା ଭିତରକୁ ବାଂଲାଦେଶୀ ପ୍ରବେଶ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ବାସ୍ତବିକ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ସୀମାନ୍ତବର୍ତ୍ତୀ ଇଲାକା ସାହବାଜିପୁର ଏବଂ ଉଦୟପୁରଠାରେ ଅବାଧ ଅନୁପ୍ରବେଶକୁ ରୋକାଯାଉନାହିଁ। ରୋହିଙ୍ଗ୍ୟା ମୁସଲମାନମାନେ ଆମ ଓଡ଼ିଶାକୁ ଆସି ବିଭିନ୍ନ ପ୍ରକାର ଅସାମାଜିକ କର୍ମରେ ଲିପ୍ତ ରହୁଛନ୍ତି, ଯାହାଫଳରେ କି ଆମ ଦେଶୀୟ ଲୋକମାନେ ବାଲି ପାଇପାରୁନାହାନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସରକାର ଏଥିପ୍ରତି ଦୃଷ୍ଟି ଦେବା ଉଚିତ।
ବାସ୍ତବ ଦେଖିବାକୁ ଗଲେ ଆମେ ଆଦୌ ସୁରକ୍ଷିତ ନୁହଁ। ତାର ଏକମାତ୍ର କାରଣ ଆମ ସୀମାକୁ ଲାଗି ପଶ୍ଚିମବଙ୍ଗ ଏବଂ ବଙ୍ଗୋପସାଗର, ବଙ୍ଗୋପସାଗର ଅନତି ଦୂରରେ ବାଂଲାଦେଶ ଏବଂ ବିଭିନ୍ନ ରାଷ୍ଟ୍ର ମଧ୍ୟ ଅଛି, ଯେଉଁମାନଙ୍କୁ ସହଜରେ ଜଳପଥରେ ପ୍ରବେଶ କରିବାର ସୁଯୋଗ ଅଛି। ଆମକୁ ସୁରକ୍ଷା ଦେଲା ଭଳିଆ କେହି ଏଠି ନାହାନ୍ତି। କେବଳ ନିଜର ସୁରକ୍ଷା ନିଜକୁ କରିବା ବ୍ୟତୀତ ଆଉ କିଛି ନୁହେଁ।
ସାହାବାଜିପୁର ନାକା ପୋଷ୍ଟଠୁ ତାଳସାରୀ ସାମୁଦ୍ରିକ ଥାନାର ଦୂରତା ମାତ୍ର 1 କିଲୋମିଟର। ନାକା ପୋଷ୍ଟ ଅଛି, ନିୟୋଜିତ ହେଉନାହାନ୍ତି ପୋଲିସ। ଯାହାର ସୁଯୋଗ ନେଇ ସୀମା ଦେଇ ବ୍ରାଉନ ସୁଗାର, ଚୋରା ମଦ, ଗଞ୍ଜେଇ ଓ ଅଫିମ ଭଳି ଅନେକ ନିଶାଦ୍ରବ୍ୟ ଚାଲାଣ କରାଯାଉଛି। ଆଉ ନିଶା କାରବାର ହବ୍ ପାଲଟିଛି ସୀମାନ୍ତ ସାହାବାଜିପୁର ଅଞ୍ଚଳ।
ଓଡ଼ିଶାର ଯୋଉ ପୋଲିସ କେବିନ ଗୋଟେ ପଡ଼ିଛି, ସେଟା ପ୍ରାୟ 24 ଘଣ୍ଟା ତାଲା ବନ୍ଦ ହେଇ ପଡ଼ିଛି। ତେଣୁ ସୀମାରେ ନା ପୋଲିସର ବ୍ୟବସ୍ଥା ଅଛି, ନା ସ୍ଥାନୀୟ ଯୋଉ ସୀମାରେ ବସବାସ କରୁଥିବା ଲୋକମାନଙ୍କ ପ୍ରତି ସୁରକ୍ଷା ଅଛି। ମାଫିଆମାନଙ୍କ ସହିତ ମଧୁଚନ୍ଦ୍ରିକା ରଖି ହାତ ଗୁଞ୍ଜା ନେଇ ଏସବୁ ଅନାୟାସରେ ଯିବା ଯାଞ୍ଚ କରିବା ପାଇଁ ଦଉଛି। ନହେଲେ ପୋଲିସର 24 ଘଣ୍ଟିଆ ଗୋଟେ କେବିନ ପଡ଼ି ରହିଛି, ସେଠି ତିଳେ ମାତ୍ର ପୋଲିସର ଦେଖା ନାହିଁ, ତାଲା ବନ୍ଦ ହେଇ ପଡ଼ିଛି।
ବାରମ୍ବାର ଅଭିଯୋଗ ପରେ ସୀମାରେ ସ୍ଥାୟୀ ସୁରକ୍ଷା ବ୍ୟବସ୍ଥା କରାଯାଉନାହିଁ। ଗୋଟିଏ ପଟେ ପଶ୍ଚିମବଙ୍ଗ ପୋଲିସ କଡ଼ାକଡ଼ି ଯାଞ୍ଚ କରୁଛି, ଏପଟେ ମୁକୁଳା ଓଡ଼ିଶା ସୀମା। ନାକାର ଅବସ୍ଥା ଦେଖି ସନ୍ଦେହ ସୃଷ୍ଟି ହୋଇଛି। ମାଫିଆଙ୍କ ସହିତ କିଛି ଅସାଧୁ ଅଧିକାରୀଙ୍କର ଭିତିରି ସମ୍ପର୍କ ରହିଛି କି? ବାଲି ଚୋରାଚାଲାଣ ହେଉଥିଲେ ବି ହାତ ଗୁଞ୍ଜା ନେଇ ଚୁପ୍ ରହୁଛି କି ଖଣି ବିଭାଗ? ଭୋଗରାଇର ପୂର୍ବତନ ବିଧାୟକ ସୁଶାନ୍ତ ଚାନ୍ଦ କହିଛନ୍ତି, ଭାଗ ନେଇ ନୀରବ ପୋଲିସ।
ନିଶ୍ଚିତ ଭାବରେ ପୋଲିସ ଏହାକୁ ଅବହେଳା କରୁଛି ଏବଂ ରାଜ୍ୟର ସ୍ୱାର୍ଥକୁ ସେଥିରେ ବାଧାପ୍ରାପ୍ତ ହେଉଛି ଏବଂ ପଶ୍ଚିମବଙ୍ଗ ବାରମ୍ବାର ଉଦ୍ୟମ କରିକି ମାଡ଼ି ଆସୁଛି ଆମ ଅଞ୍ଚଳକୁ। ସରକାରଙ୍କ ତରଫରୁ କୌଣସି ପ୍ରତିରୋଧ ହେଉନାହିଁ ଅନେକ ସମୟରେ ଏବଂ ଡକାୟତମାନେ ଆସିକି ଡକାୟତି କରୁଛନ୍ତି, କିନ୍ତୁ ଓଡ଼ିଶା ସରକାରର ବା ଓଡ଼ିଶା ପୋଲିସର ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ।
ଦେଶ ହେଉ ବା ରାଜ୍ୟ, ସବୁଠି ସୀମା ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ଅନୁପ୍ରବେଶ ରୋକିବା ସହିତ ବିଭିନ୍ନ ପ୍ରକାର ଅପରାଧିକ କାର୍ଯ୍ୟକଳାପ ରୋକିବା ପାଇଁ ସୀମାରେ କଡ଼ା ପହରା ଦେଇଥାନ୍ତି ସୁରକ୍ଷାକର୍ମୀ। ହେଲେ ବାଲେଶ୍ୱରରେ ଏହାର ବିକଳ ଅବସ୍ଥା ଦେଖିବାକୁ ମିଳିଛି। ମୁକୁଳା ସୀମାକୁ ଦେଖି ସୁରକ୍ଷା ଲୋଡ଼ିଛନ୍ତି ସୀମାନ୍ତ ଅଧିବାସୀ। ବାଲେଶ୍ୱର ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।